ଗାଇସ୍, ଗୋଟେ ଏବେ ସ୍କାମ୍ ହେଇଯାଇଛି ଏମାନଙ୍କ ସହିତ।
ଜୟ ବିଜେଡି, ଜୟ ବିଜେଡି।
ଆମେ କ'ଣ ପିଣ୍ଡି ଉପରେ ଚଢିଛୁ? ଆମେ ବସିଛୁ। ହଜି ଯାଇଛି କୁଆଡ଼େ, ଆମେ ତାକୁ ଖୋଜିବାକୁ ଯାଉଛୁ। ଅନଲାଇନରେ ଆସୁଛି 1 ପର୍ଯ୍ୟନ୍ତ, ଏଠି ଏବେ 11ଟା ବେଳୁ ତଡୁଛନ୍ତି। ଆସିଥିଲୁ ଫଟୋ ଉଠେଇବାକୁ, ମାଉସୀ ତଡି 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 ନେଇକି ଯାଉଛି। ଶୁଣେ, ଗପିବା କୋଉଠୁ?
କାନ୍ଦନି ପ୍ଲିଜ ଲଭଲି ଦିଦି, ଦେଖ।
ଥମ୍ବନେଲ୍ ପଡ଼ିବ।
ଆମେ ଯାଉଛୁ।
ମୋଟକୁ କ୍ୟା?
नीली परी पीली परी कमरे में बंद, मुझे तमन्ना पसंद।
लग गई आग दिल मेरा।
ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି। ଜଷ୍ଟ ଇଗ୍ନୋର ସେମାନଙ୍କୁ କର। ଆଉ guys, welcome back to my channel.
ଆମେ ଏଇନା ଆସି ପହଞ୍ଚି ଯାଇଛୁ ଆଣ୍ଡ ପାୟଲ ଆସିନି ଆଜ୍ ୟୁଜୁଆଲ୍। ଆଣ୍ଡ ଆମେମାନେ ଯାଉଛୁ ଆଉ ଦେଖୁଛୁ କ'ଣ ଜାଗା, ଆମେ କେବେ ଆସିନୁ ନା। ତମେ ଆସିଛୁ, ମୁଁ ଆସେ। Fit check. And ସେଠି ଠାକୁର।
Fit check, fit check, wow.
ଆମର ପାୟଲ ଆସିଯାଇଛନ୍ତି ଆଣ୍ଡ ସେ ଆସିନି ବୋଲି ଆମେ ଇଣ୍ଟ୍ରୋ ଭିଡ଼ିଓଟା କରିନଥିଲୁ, ଯେଉଁଟାକି ଅଲରେଡ଼ି ଏଇନା ପୋଷ୍ଟ ହେଇଯାଇଥିବ। କ'ଣ କହୁଛୁ ମୁଁ
ସେ ସବୁ ଛାଡ଼ନ୍ତୁ, ଦେଖନ୍ତୁ।
ଆଣ୍ଡ ହଁ, ଏ ଦି ଜଣ କଥା ହେଇକି ନୁହଁ, ପିଙ୍କ ପିଙ୍କ ପିନ୍ଧିକି ଆସିଲେ, ସର୍ଟ ସର୍ଟ ପିନ୍ଧିକି ଆସିଲେ।
Please ignore.
ମୁଁ ଏଇଠି ଲଙ୍ଗ ପୁରା ଗ୍ରୀନ୍।
ସହିତ କଥା ହେଇକି।
ଜୟ ବିଜେଡି, ଜୟ ବିଜେଡି।
ବିଜେପିର ଫେଡେଡ ଭର୍ଜନ। ଏ ହବନି ହବ ପାୟଲ, ସାଇଜ ତତେ ହୁଏନି ପାୟଲ।
As usual.
ଚୁପଚାପ।
ଏ ନହେଲେ ପାଣି ପୁରେଇକି ପାୟଲ ତାକୁ ପିନ୍ଧିବୁ।
ଗୋଟେ ପିନ୍ଧେ।
ଫୁଲ ଗଳି ପଇଲା, ଫୁଲ ଗଳି ପଇଲା। ହବ ନାଇଁ।
ହବନି। ଆଉ ଆଣେ, ଆଉ ଆଣେ।
ଗାତ ଭିତରେ ହାତ ପଶିଗଲା
ହବନି। ମୋ କ୍ଲାରିଟି ଭଲ ଅଛି। ପୁରା ମା ଲାଗୁନି। ଏଠି ଲେଖା ହେଇଛି କି ପିଣ୍ଡି ଉପରେ ଚଢ଼ିବା ନିଷିଦ୍ଧ। ମୁଁ ତ ବସିଛି, ଇଏ ଗୋଟେ ସିଆର ତ।
कहाँ कहाँ से आते?
We do ନିଷେଧ ଷ୍ଟଫ୍।
ହେଁ?
ଆରେ ମୁଁ ଚଢୁଥିଲି।
ତମକୁ କାଟିକି ଆମ ଦି ଜଣଙ୍କୁ ଦେଖା ଖାଲି ବାସ୍।
ଏମିତି ଯୋଉ ଫଟୋ ଉଠାନ୍ତିନି, ନାଇଁ, ସେଲ୍ଫି ସେଲ୍ଫି ଫଟୋ, ସେଲ୍ଫି।
ଫୁଲ କୁଆଡ଼େ ହେଲା? ଏବେ ଫୁଲଟା ଭଲ ଲାଗୁଛି ବେ। ଏପଟ କାନରେ କେଞ୍ଚେ। ଗାଇସ୍, ଗୋଟେ ଏବେ ସ୍କାମ୍ ହେଇଯାଇଛି ଏମାନଙ୍କ ସହିତ। ପିଣ୍ଡି ଉପରେ ମାନେ ଫାଷ୍ଟ ଆସିଛି, ଚଢିବା ନିଷେଧ।
ହେଲା, ମୁଁ ଟୋଟାଲି ମୁଁ
ମାନେ ଏ ଦିଟା ଏତେ ଅଭଦ୍ର, ଆମେ କ'ଣ ପିଣ୍ଡି ଉପରେ ଚଢିଛୁ? ଆମେ ବସିଛୁ।
କହିଲେ ବଡ ବଡ ଅକ୍ଷରରେ ଲେଖା ହେଇଛି।
ଝିଅ ବଡ ବଡ
ଗୋଟେ ହୁଇସିଲ ଆସି ମାରିଦେଲେ, କହିଲେ କି ଆଉ ଏଠି ବଡ ବଡ ଅକ୍ଷରରେ ଲେଖା ହେଇଛି, ଟିକେ ଦେଖିକି ବସନ୍ତୁ। ତାପରେ ଏ ଦି ଜଣଙ୍କ ଫେସ୍ ଦେଖିଲା ଭଳିଆ ହେଇଛି। ଏରାଙ୍କୁ ଯୋଉଠି ଦେଖିବ ତାଙ୍କୁ ତଡିବ, ଖାଲି ଗରମ ପାଣି ଧରିକି ଚଢିବ।
ମାନେ ଏତେ ସେ ଅଙ୍କଲଙ୍କଠୁ ଗାଳି ଶୁଣିଲା ପରେ ବି ଆମେମାନେ ବିଲକୁଲ ବି ସୁଧୁରୁ ହିଁ ନଥିଲୁ ଆଣ୍ଡ ଷ୍ଟିଲ୍ ସେଠି ବସିକି ନୌଟଙ୍କି ହିଁ ଆମର ଚାଲିଥିଲା।
ଚଢିବା ନିଷେଧ।
ଛୁଇଁବା ନିଷେଧ।
ଦେନ୍ ଆମ ପାୟଲ ଦ ସିନେମାଟିକ୍ ଭିଡ଼ିଓଗ୍ରାଫର ଏଠି କିଛି ନା କିଛି ଜିନିଷ କ୍ୟାପଚର୍ କରୁଥାନ୍ତି ଆଣ୍ଡ ତାଙ୍କ ଭିଜନ୍ ତ ମୁଁ କିଛି ବି ବୁଝିପାରୁନଥାଏ। ଏଠି ଅଛି ଏଇଟା ପଙ୍କ ନା ମାଟି, ସେଟା ଟିକେ କହିବେ ତମନ୍ନା ଆଉ ପାୟଲକୁ।
ମୁଁ କହିଛି ପଙ୍କ।
ତୁ କହିଲୁ କାଦୁଅ।
କହିଲା ହଉଛି ଇଏ କଥା ଚେଞ୍ଜ କରି।
ଶଳା ଅଭଦ୍ର। ମୁଁ କହିଲି ପଙ୍କ, ସେ କହିଲା କି କାଦୁଅ, ଇଏ କହୁଛି ନା ଏଇଟା ତ ମାଟି। ଚାଲ ଚାଲ, ଆମେ ଟିକେ ଏମିତି ବୁଲୁଛୁ, ତାପରେ ଫଟୋ ଉଠିବ। ଆଉ ଆଣ୍ଡ ମୁଁ ସବୁ କାମ କରୁଛି, ମୁଁ ସବୁ ଧରିଛି। ସେଠି ପାୟଲ ସବୁ ସିଆର ବୋଲି ସିଏ ଧରିଛି ଖାଲି। ତମନ୍ନା ଷୋଳ କଣ ବେ, କ'ଣ ହେଲା, କ'ଣ ହେଲା? ହଁ ବେ, ତ ମୁହଁ ଭଳିଆ ଦେଖାଯାଉଛି।
ମୁଁ ତାକୁ ନା ଏମିତି ଧରିକି ଠିଆ ହେଇଥାନ୍ତି, ବଟ୍ ମୁଁ ପୁରା ଡରି।
ଆବେ ତା ଯୋଉ ଏଇ ଗଛଟା ବହୁତ ଭଲ ଗଛ ଏଇ
ତମ ପାୟଲ ଏମିତି ବଢିଆ ଆରେ ଇଏ ଚମ୍ପା, ଚମ୍ପା ଗଛ ବା।
ଏଇ ଆଣେ ଟିକେ ଏଇ ଡାଳଟା।
କଣ ଚମ୍ପା ରହ ସେ ଅଙ୍କଲ ପୁଣି ପଳେଇ ଆସିଲେ।
ବହୁତ ବଢିଆ ବାସ୍ନା ହୁଏ।
ଆକୁ କଣ କାଠ ଚମ୍ପା କି କୋଉ ସ୍ୱର୍ଣ୍ଣ ଚମ୍ପା କି କୋଉ?
ହଁ, କଣ ଗୋଟେ ଚମ୍ପା, ଏଇଟା ଗୋଟେ କି ଚମ୍ପା, କାଠ ଚମ୍ପା।
ଗାଇସ୍, ଆପଣ କୁହନ୍ତୁ କୋଉଟା କୋଉ ଚମ୍ପା।
ଏଇଟା ଠାକୁରଙ୍କ ପାଖରେ ଲାଗେ।
ଏଇ ଲଗେଇଦେଲୁ, ପାୟଲ ପାଖରେ ଲଗେଇଦେଲୁ।
ବଢିଆ ବାସ୍ନା ହଉଛି।
ଗାଇସ୍, ଦେଖନ୍ତୁ, ଏଇଠି ଆମ ପିଲାମାନେ, ପିଲା ଆଜି କେତେ ଡିସିପ୍ଲିନ।
ହଁ, ଆମକୁ କହିକି ସେ ଭିଡିଓ କରୁଛି।
ଆରେ, ଆଉ ଗୋଟେ ଧରିନି ମୋ ପାଇଁ।
ଆମକୁ କହିକି ଭିଡିଓ କରୁଛି।
ଏମିତି ବସିବା ଟିକେ କି?
ବଢିଆ ଲାଗୁଛି।
ବସି ତାପରେ ଗଲାବେଳେ ଫଟୋ ଉଠେଇ ଯିବା।
ଚାଲ। ହଁ, ପାୟଲ କହିଲେ କ୍ୟାପଚର କରିବା ପାଇଁ। କ'ଣ ମୁଁ ଜାଣିପାରିଲି? ବଗକୁ କ୍ୟାପଚର କରିବି। ଅନ୍ ଅଛି।
ଭିଡିଓ କରିବା ସ୍କିଲ୍ ନାହିଁ, ଚାଲି ଯାଇଛନ୍ତି ଭିଡିଓ କରିବାକୁ। କହୁଛି ବଗ। ମୁଁ ତାକୁ କହିଲି ଏଠା ସେଟା ନେ, କିଛି ନଉନି। ହଜି ଯାଇଛି କୁଆଡ଼େ, ଆମେ ତାକୁ ଖୋଜିବାକୁ ଯାଉଛୁ। ତ ସିଏ ଆମ ପାଖରେ ନାହିଁ।
ଘର ଭିତରେ ପଶି ଯାଇଛି।
ସିଏ ପାଗଳ ହେଇକି ଘର ଭିତରେ ପଶି ଯାଇଛି।
ଘର ଭିତରେ ପଶି ଯାଇଛି ଗାଇସ୍, ନିଜ ସହିତ ଗପୁଛି ଗାଇସ୍। ୱାଓ, ବଟ୍ ସେଇଟା ଦେଖିଲୁ ପାୟଲ?
ଚାଲ।
ଲଭଲି, ଫଟୋ ଉଠେଇବା।
ଆକ୍ଚୁଆଲି ମୁଁ ସେଠି ଦେଖୁଥିଲି ସବୁ ଜାଗା କେଉଁଠି କ'ଣ ଭିଡ଼ିଓସ୍ ବନେଇ ହେବ, ଆଣ୍ଡ ମୁଁ ବନେଇଛି ବି। ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମରେ ଯାଇକି ଚେକ୍ କରିପାରିବେ। ଆଣ୍ଡ ଭିଡ଼ିଓ କରିସାରିଲା ପରେ ହିଁ ଆମେ ସେଠୁ ବାହାରି ଯାଇଥିଲୁ। କ'ଣ ପାଇଁ ବାହାରି ଯାଇଥିଲୁ, ଆସନ୍ତୁ ଜାଣିବା।
ବିନ୍ଦୁ ସାର୍ ଏକାମ୍ର ବନ ଆସୁଛନ୍ତି, ଦୟାକରି ଅନଲାଇନ୍ରୁ ଦେଖିକି ଆସନ୍ତୁନି। ଆର ଟାଇମିଂ ବେକାର ବେକାର ଦେଇଛନ୍ତି। ଅନଲାଇନ୍ ଆସୁଛି 1 ପର୍ଯ୍ୟନ୍ତ, ଏଠି ଏବେ 11ଟା ବେଳୁ ତଡ଼ୁଛନ୍ତି। କ'ଣ କରିବ, କିଛି କହିପାରିବୁନି ଆଉ।
ଉଠିଲୁ।
ଗାଇସ୍, ମୁଁ ଆଜି କିଛି ଭୁଲି ପାରିବିନି। ଆସିଥିଲୁ ଫଟୋ ଉଠେଇବାକୁ, ମାଉସୀ ତଡି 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 ନେଇକି ଯାଉଛି।
ଦେଲୁ କି ମାଉସୀ ଆସନ୍ତୁ, ଆମ ସହିତ ଫଟୋ ଉଠେଇବେ।
ସେ କହୁଛନ୍ତି ମୁଁ ଫଟୋ ଉଠେଇ ପାରିବିନି।
ଫଟୋ ଉଠେଇବେ ନା, କହିଲେ କି ନା, ମୁଁ ଏଗୁଡ଼ା ପିନ୍ଧିଛି, ତମେ ଭଲ ହେଇକି ଆସ, ମୁଁ ଉଠେଇବି।
କିନ୍ତୁ ଶୋଧୁଛି।
ସିନ୍ସ ସେଠି ଆମକୁ ସମସ୍ତେ ତଡ଼ିବାରେ ଲାଗିଥିଲେ, ତ ଆମମାନେ ସାଦା ଲେଟ୍ ନ କରି ଚାଲିଲୁ ବିନ୍ଦୁସାଗର ପଟକୁ। ଆମେ ଭାବିଲୁ ସେଠି ଟିକେ ବସିକି କ'ଣ ଟିକେ କଥାବାର୍ତ୍ତା ହବୁ, ବଟ୍ ଆମେ ସେଠି ଭୁଲ ଥିଲୁ। ଅଭଦ୍ର। ଆମର ଏଠି ଆମ୍ବ ଖିଆ ଚାଲିଛି। ଆଣ୍ଡ ମୁଁ କହୁଛି କ'ଣ ହେଲା, ଲାଇକ୍ ସିଏ ଦେଇ ଦେଇଥିଲେ ଅଲରେଡ଼ି ହେଲା, ଆଣ୍ଡ ଆମେ ସେ ଜିନିଷଟା ଲାଇକ୍ କ୍ୟାପଚର୍ କରୁନଥିଲୁ। ତ ମୁଁ କହିଲି ଯା, ମାନେ ସେଇଠୁ ପଳେଇବା। ପାୟଲ ବି ସେ କଥା କହିଲା। ତାପରେ ପାୟଲ ତାଙ୍କୁ କହୁଛି କି ଭାଇ, ଟିକେ ପୁଣି ଥରେ ଏଇଟା ନେଇକି ପୁଣି ଥରେ ଆମକୁ ଦେଲେ। ସେ ପୁଣି ଥରେ ଦେଲେ ଆଣ୍ଡ ଆମେ ସେଇଟା ପୁଣି ଥରେ କ୍ୟାପଚର୍ କଲୁ। ଆଣ୍ଡ ଏଇନା ଆମ୍ବ ଲଭର୍, ମୋତେ ବିଲକୁଲ ବି ଖଟା ଭଲ ଲାଗେନି, ବଟ୍ ଆଇଲ୍ ଟ୍ରାଏ।
ଏତିକି ଖାଇବୁ, କେବେ ଜୀବନରେ ଭଲ ଲାଗିବନି, ଟିକେ ଅଧିକ।
ତାପରେ ମିଠା ଅଛି, କିନ୍ତୁ ଲୁଣ ବେଶୀ ପକେଇ ଦେଇଛି ଯୋଉ ସେଟା ଲୁଣ ଖାଲି ଲୁଣ ଲୁଣ ଲାଗୁଛି। ଏଇଠିକି ଆନେ, ଏଇଠିକି ଆନେ। ଲୁଣ ଝାଡ଼େ। ଲୁଣଟା ହିଁ ବେଶୀ
ଲୁଣ ମେଞ୍ଚେ ଏଇନା ଚୋପିଦେଲି।
ସାଧା ବାଲା ଗୋଟେ।
ନା।
ପୁରା ତଳୁନି।
ଇଚ୍ଛା ହେଉଛି ଟିକେ ଟିକେ ଖାଇବାକୁ, ବଟ୍ ଗୋଟେ କାମ କରୁଛି, ଏକା ସହିତ ଖାଇଦେଉଛି। ଆମେ ଚାଲି ଚାଲି ଯାଉଛୁ, ଭାବିଛୁ କି ଗ୍ୟାଲେରିଆ ଯିବୁ। ବାକି ପହଞ୍ଚିଲା ପରେ ଜଣାପଡ଼ିଲା ଏଇ ପିଲାଟା ସେତେବେଳଠୁ ଫୋନ୍ ଆଣ୍ଡ ଫୋନ୍, ମାନେ କ'ଣ କରୁଛି, ଷ୍ଟାଟସ୍ଟା ବସି ଦେଖୁଛି ଲୋକଙ୍କର। ଆଣ୍ଡ ଏଇଠି ତମମାନେ ଯାଉଛୁ, ଦେଖିବା କେଉଁଠି ପହଞ୍ଚୁଛୁ। ମଞ୍ଜିଲରେ ପହଞ୍ଚିଲା ପରେ ଆମେ ଅପଡେଟ୍ ଦେବୁ। ଆମେ ଏଇନା ଯାଉଛୁ ଫାଇନାଲି ଉତ୍କଳ କନିକା ଗ୍ୟାଲେରିଆ। ଆଣ୍ଡ ସେଠି ପହଞ୍ଚିକି ଆଗର ଅପଡେଟ୍ସ ଦେବୁ। ଇଏ ଆମର କୁଇନ୍ସ କଲେକ୍ସନର ଇଣ୍ଟର୍ନସିପ୍ କରୁଛନ୍ତି ଆସିଗଲି। ଆମର ଆମ୍ବ ଖାଇପାରୁନାହାନ୍ତି।
ଇଏ ସମର ଇଣ୍ଟର୍ନସିପ୍ କରୁଛନ୍ତି ଆମ୍ବ ଖାଇକି।
ଏଇନା ଫୁଲ ଖାଉଛନ୍ତି।
ଆଉ ଇଏ ଘର ଫର ଯଦି କାହାର ପୋଛା ପୋଛି, ଝାଡୁ ଫାଡୁ ମାରିବାର ଅଛି, ଇଏ ଇଣ୍ଟର୍ନସିପ୍।
ମାନେ ମତେ ଭଲ ଇଣ୍ଟର୍ନସିପ୍ଟା ଦେଲି ତାକୁ। ନନସେନ୍ସ। ଆମେ ଫାଇନାଲି ଆସି ପହଞ୍ଚିଗଲୁଣି ଗ୍ୟାଲେରିଆରେ। ଗ୍ୟାଲେରିଆ। ଖରା ଲାଗୁଛି, ଖରା ଲାଗୁଛି ନାଇଁ, ଭୋକ ଲାଗୁଛି, ଖରା ହେଉଛି। ଉପରକୁ ଗଲେ କ'ଣ ଟିକେ ଖାଇବା ପିଇବା କରିବୁ। ସିନ୍ସ ଆମେ ବିନ୍ଦୁସାଗରଠି ବସିକି କଥା ହେଇପାରିନଥିଲୁ, ତ ଗ୍ୟାଲେରିଆ ଯିବାର ମେନ୍ ମୋଟିଭ୍ ଥିଲା ସେଠି ଟିକେ ବସିକି କଥାବାର୍ତ୍ତା ହେବୁ, because Payal ତାପରେ ଗାଁକୁ ପଳେଇଥାନ୍ତା। ଆଣ୍ଡ ଆମେ ଯେବେ ସେଠି ବସିକି କଥାବାର୍ତ୍ତା ହେଲୁ, ମାନେ ସେ ସିଚୁଏସନ୍ ହିଁ ସେମିତି ହେଇଥିଲା, ସେ ଏନଭାରମେଣ୍ଟ ହିଁ ସେମିତି ହେଇଥିଲା କି ଆମେ ଲାଇକ୍ ବହୁତ ଇମୋସନାଲ୍ ହେଇଯାଇଥିଲୁ, ସବୁ କଥା ମନେ ପଡ଼ୁଥିଲା।
ତତେ ଏଇଟା କଲେଜରେ ଲଗେଇକି
ଆମେ ଏଇନା କଥା ହେଉଥିଲୁ, ପାୟଲ ସିନ୍ସ ଆଉ 2 ଦିନରେ ପଳେଇବ, ତମେ ନା କିଛିଟା ଜିନିଷ କଥା ହେଉଥିଲୁ, ସେଥିପାଇଁ
ମୁଁ ଏଇଥିପାଇଁ ତତେ ଏଇ
ସେଥିପାଇଁ ମୋର କାନ୍ଦ ରହୁନି।
ସତରେ ଲାଇକ୍ ଏଇ କଲରଟା ହିଁ ତତେ ଭଲ ଲାଗେ।
ଶୁଣେ, ଗପିବା। ଉଠୁ ଉଠୁ, ଗପିବା ବେ, ଉଠୁ। କାନ୍ଦ କାନ୍ଦ କାନ୍ଦ।
ଲଭଲି ଦିଦି, କାନ୍ଦନି ପ୍ଲିଜ। ଲଭଲି ଦିଦି, ଦେଖ।
ଥମ୍ବନେଲ୍ ପଡ଼ିବ।
କାନ୍ଦିଲା କାହିଁକି?
ଲଭଲି ଅପା, ନା ନା, ଲଭଲି ଦିଦି କଣ ପାଇଁ?
ମୋର
ଗାଇସ୍, ଆମେ ଆସିଛୁ କ'ଣ ଟିକେ ଖାଇଦେଇକି ତାପରେ ବମ୍ବେ ଯିବୁ ଖାଇବା ପାଇଁ। ଏଠି ବସ୍ ଆମେ ଏମିତି ବସିଥିଲୁ ଟିକେ ଗପସପ୍ କରିବା ପାଇଁ। ପାୟଲ ପୁରା ସିରିୟସ୍ ହେଇକି ଦେଖୁଛନ୍ତି। ପାୟଲ ପାତ୍ର ସିଆର୍ ଆଉ ସିଆର୍ ଏଇନା ନାହାନ୍ତି, ଆର୍ଟି ସରିଗଲାଣି।
ସିଆର୍ର ଟ୍ୟାଗ୍ରୁ ମୁଁ ବିଛଡ଼ିତ
ନିଜକୁ ବାହାର କରିଦେଲୁ।
ମୁଁ ନିଜକୁ ହିଁ ନିଜେ ବାହାର କରିଦେଲି।
ଆମର ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ପ୍ଲାନ୍ ଚେଞ୍ଜ କ'ଣ ହେଲା ନା, ଲାଇକ୍ ଅଲରେଡ଼ି ଏଇଠି ଲାଇକ୍ ହେଇଗଲାଣି ଅଲମୋଷ୍ଟ 12ଟା, 1, ମାନେ 12:30 ହେଇଗଲାଣି। ତ ଆମେ ପହଞ୍ଚୁ ପହଞ୍ଚୁ ଏମିତିରେ ବି 1 ହେଇଥିବ, ତ ତାଠୁ ବେଟର୍ ଖାଇ ନେବୁ, because ତାପରେ ସମସ୍ତଙ୍କୁ ଟିକେ ଜଲ୍ଦି ବି ଯିବାର ଅଛି। ତ ଭାବୁଛୁ ବମ୍ବେ ଯାଇକି ଖାଇ ନେବୁ ଆଣ୍ଡ ଏଠି କ'ଣ ପାଇଁ ବେକାରଟାରେ ପଇସା ୱେଷ୍ଟ। ଆମେ ବି ଯାଉଛୁ ବମ୍ବେ, ବଟ୍ ଭୋକ ଏତେ ଜୋରସେ ଲାଗୁଛି କି ବାଟରେ ହିଁ ଆମେ ସବୁ ଖାଇ ଖାଇ ଯାଉଛୁ। ପାୟଲକୁ ପସନ୍ଦ ନୁହଁ ବୋଲି ସେ ଖାଉନି, ରୋଲ୍ କରୁଛି। ଆଉ ସେଠି ପହଞ୍ଚିଲା ପରେ ଆମେ ଲଞ୍ଚ କରିବୁ। ଲଞ୍ଚ କରିକି ମେ ବି ତାପରେ ଆମେ, ନାଇଁ ନାଇଁ, ମୁଁ ଆଗରୁ କହିବିନି, ମୁଁ ଯାହା ଆଗରୁ କହୁଛି ସେଟା ହଉନି। ଆକ୍ଚୁଆଲି ଆମର ମୁଡ଼ଟା ଟିକେ ଚେଞ୍ଜ ହେଇଛି ଆଣ୍ଡ ମୁଁ ପୂର୍ବ ଭିଡ଼ିଓରେ ମେ ବି କହିଥିଲି କି ଆମେ ବମ୍ବେ ଯିବୁ, ବଟ୍ ଆକ୍ଚୁଆଲି ଆମେ ବମ୍ବେ ଯାଉନି, ଆମେ ଯାଉଛୁ
ମୋଟକୁ କ୍ୟା ସ୍ଲାଇସ୍ଡ କହିବେ, ସ୍ଲାଇସ୍। ନା ନା, ଚାଲ ଚାଲ।
ଯୋଉ ମୁହଁରେ କହିଲା।
ମୁଟକୁ ମୁଟକୁ କ୍ୟା।
ଏତେ ଗନ୍ଦା, ମାନେ ଆଗରୁ ତା ନାଁଟା ସ୍ଲାଇସ୍ ଥିଲା, ସ୍ଲାଇସ୍। କାହିଁ ଏତେ ଗନ୍ଦା ନାଁ ଦେଇଛନ୍ତି? ଛାଡ଼ ଛାଡ଼, ଟିକେ ଆଉଟ୍ ଅଫ୍ what topic ହେଇଗଲା କଥା। ଆମେ ଯାଇକି ସେଠି ପହଞ୍ଚିକି ଜଣାଉଛୁ।
କାଫେରେ ତ ଆମର ଆକ୍ଚୁଆଲି ବହୁତ ज़्यादा ଇଚ୍ଛା ଥିଲା ଯିବା ପାଇଁ, ବଟ୍ ଆମେ ଯାଇପାରୁନଥିଲୁ। ତ ଆଜି ଆସିଲୁ ମୁଟକୁ କାଫେ।
ଫ୍ରାଏଡ୍ ରାଇସ୍, ଚିକେନ୍ କିଛି ତ ଗୋଟେ ପାୟଲ ମଗେଇଛି। ତମନ୍ନାର ବି ସେୟା। ପାୟଲର ସେଠି ବଟର ଗାର୍ଲିକ୍ ନାନ୍ ନା, ଆଉ ଗୋଟେ ଆମେ ମସରୁମ୍ର କିଛି ଗୋଟେ ମଗେଇବା। ଏଇଟା କ'ଣ ବକୱାସ ଜିନିଷଟା ମଗେଇଛନ୍ତି। ଏଇଟା ମୁଁ ସବୁ ଭଏସ୍ ଓଭର ଦେବି, ମ୍ୟୁଜିକ୍।
ଦେନ୍ ଆମେ ସେଠି ଗୋଟେ ମସରୁମ୍ ବି ଅର୍ଡ଼ର କରିଦେଇଥିଲୁ ଆଣ୍ଡ ସେଠି କିଛି ଆମେ ଜ୍ୟାଦା ଫଟୋଜ୍ ଏରିଆ ତ ଉଠେଇ ପାରୁନୁ, ସେମିତି କିଛି ମାନେ ନଥିଲା ଜାଗାଟା ଫଟୋ ଉଠାଇବା ପାଇଁ, ବଟ୍ ଢେର ସାରା ଆମେ ଭିଡ଼ିଓଜ୍ ବନେଇଥିଲୁ।
ପ୍ଲିଜ୍ ଅଡ୍ ସାଇଡ୍ ପାଣ୍ଡା ଭିତରେ ପଶିଯା।
ନାଇଁ, ମୁଁ ପଛକୁ ଅନେଇ ବି ପାରୁନି ନା। ସେଇଠି ଆସିଯା, ଯିବା। Guys, ମୁଁ ଆଜି ଏଠି କିଛି ज़्यादा ହିଁ ଟିକେ ଏକ୍ସଟ୍ରୋଭର୍ଟ ହେଇଯାଇଛି।
ଏଇଟା ତମେ ଆମେ ଆସିଛୁ, ଆମେ ଆକ୍ଚୁଆଲି ଆସିଛୁ କୁଆଡ଼େ? ଏକାମ୍ର କାନନ ଆଣ୍ଡ ଆଣ୍ଡ ଏତେ ସୁନ୍ଦର ୱେଦରରେ ଗୋଟେ ଜିନିଷ ତମନ୍ନା ତାକୁ ଦେଖି କହୁଛି, ଆମେ ଏଇଟାକୁ ନଦୀ ଭଳିଆ ଦେଖାଯାଉଛି, ଏଇଟା ନଦୀ ତ?
ଏତେ ସୁନ୍ଦର ୱେଦରରେ ଆସିଛୁ। ସତରେ ନଦୀ ଭଳିଆ ଦେଖାଯାଉଛି, ଦେଖ।
ମହାନଦୀ।
ଦେଖ, ନଦୀ ଭଳିଆ ଦେଖାଯାଉନି?
ୱାଓ ତମନ୍ନା, उड़ता ही फिर ଯଦି ସତରେ ଉଡ଼ିଗଲୁ ନା ତମନ୍ନା।
ତୋ ମମି, ମୋ ମମିଙ୍କୁ। ଭଲ ମୁହଁ କର। ଏଇଟା ମୋର ପାୟଲ ବାଲା ବିଦାଇ ବାଲା କାନ୍ଦ ଥିଲା। ଏବେ ପାୟଲକୁ ବିଦାଇ ଦେଲିନି ଭଲ କି ହକରେ। ତୁ ତ କାଲି ଦେଖା ହେଇପାରିବୁ, ମୁଁ ହେଇପାରିବିନି ଆଉ।
ଦେନ୍ ଆମେ ଢେର ସାରା ଭିଡ଼ିଓଜ୍ କଲୁ, ଆହୁରି ଢେର ସାରା, ଆହୁରି ଢେର ସାରା, ଆହୁରି ଢେର ସାରା, ବହୁତ ସାରା ଭିଡ଼ିଓଜ୍ ବନେଇଲୁ।
सॉरी, वीडियो है, कुछ कर। क्या करूं? इधर से जा। नीली परी पीली परी कमरे में बंद, मुझे तमन्ना पसंद है। Flip the camera. वाह, सावन में लग गई आग, दिल मेरा। वाह, क्या भी ऐसे जाऊंगी, बट वहां से तमन्ना की तरफ भागूंगी, ठीक है? देखना, ये तमन्ना नहीं, ये वाला नहीं, उसके बाद जो भागूंगी वो तमन्ना। कैसे जाना है? तू कुछ भी करके जाओ तो बादल बहुत अच्छे लग रहे हैं वैसे। भाग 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 भाग। 2x में नहीं दिख रहा। भाग भाग भाग, लवली, भाग भाग भाग, दिखे बहुत, दिखे बहुत।
हाँ।
इसमें लवली कैप्शन देगी, "A girl who is alone is the happiest girl in the world." वो जो कहते हैं ना, सोने को सोना नहीं मिला तो हीरा मिले। ओ भैया, बहुत अच्छा आ रहा है। रुक रुक, बहुत सुंदर लग रही है। हाँ, ऐसे ही, ऐसे ही। हाँ, घूम, भाग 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 भाग। अरे, तू इससे क्लिप ले सकती है, बस तुझे बहुत टाइम लगेगा क्लिप लेने के लिए।
ଆମେ ମତେ ଏଇନା ନିଜେ କହିଲେ କି ପାଣି ଜାଗାକୁ ଯିବାର ଅଛି, ପାଣି ଜାଗାକୁ ଯାଉନି।
ଚलो ଚलो ଗାଇସ୍, କଜ ପାଣି ଜାଗା।
कैसा जी, ବହୁତ ଭଲ ଲାଗୁଛି। ୱାଓ, କେତେ ସୁନ୍ଦର ଦେଖାଯାଉଛୁ।
ହଁ, ଭଲ ତ ଦେଖାଯାଉଛି। ଏଇନା ଏଇ ଭିଡ଼ିଓଟାରେ ଭଲ।
ଲାଇକ୍ ତୁ ସତରେ ବଢ଼ିଆ ଦେଖାଯାଉଛି, ଲାଇକ୍ ବହୁତ ଗ୍ଲୋ କରୁଛି ଆଣ୍ଡ ବହୁତ ଭଲ ଦେଖାଯାଉଛି।
Dark circles.
Dark circles ଦେଖାଉନି।
ମୁଁ ଏଇଠି ମୁଁ ଲିଟରାଲି ମୁଁ ମୋ ଜୀବନର କମ୍ଫର୍ଟ ଜୋନ୍କୁ ଛାଡ଼ି ପାରୁନି।
ଦେଖ, ୱାଓ।
ସେ ପଛପଟଟା କାଟିଦେବା ଏଇ।
ନାଇଁ, ଏମିତି ବି ବହୁତ ଭଲ ଦେଖାଯାଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଠି ବସିଛି।
ସେଠି ଗୋଟେ ଫାଉଣ୍ଟେନଟେ ଅଛି, ଲାଇକ୍ ମୁଁ ଆଜି ଫର୍ଷ୍ଟ ଟାଇମ୍।
ଆଉ ସତରେ ମୁଁ କହୁଛି, ଏଇଥିରେ ଜଣା ବି ପଡୁନି ଆମେ କୋଉଠି ଅଛେ, ଲାଇକ୍ କେମିତି ଜାଗାରେ ଅଛି। କେତେ ସୁନ୍ଦର। ହଁ, ଦେଖନ୍ତୁ।
ସେଠି ତମନ୍ନାର ସ୍ମୃତିର ବସିଛନ୍ତି, ମୁଁ ସେଠି ମାଛ ମାରୁଛି। ସେ କାଉ ଦିଟା ହଉଛନ୍ତି ସ୍ମୃତି ଆଉ ତମନ୍ନା, ବଗଟା ମୁଁ।
ତାପରେ ଆମେ ସେଠୁ ରିଟର୍ଣ୍ଣ କରି ଯାଇଥିଲୁ ଆଣ୍ଡ ବାହାରେ ଥିଲା ଟଙ୍କ ତୋରାଣୀ, ଯେଉଁଟାକୁ ପିଇବା is compulsory. ତ ପିଆ ପିଇ କରିସାରିଲା ପରେ ଆମେମାନେ ଘରକୁ ରିଟର୍ଣ୍ଣ କରିଯାଇଥିଲୁ।
ସୋ ଗାଇଜ୍, କିଛି ଏମିତି ଥିଲା ସେ ଡେଟି। କାଫି ଇମୋସନାଲ୍ ଭରା ଥିଲା, କାଫି ଫନ୍ ଥିଲା, ମାନେ ଗୋଟେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ ଗୋଟେ ମିକ୍ସଚର୍ ଥିଲା। ଆଣ୍ଡ ପାୟଲ ତାର 2 ଦିନ ପରେ ଆକ୍ଚୁଆଲି ଯାଉଥିଲା, ତ ଆମେମାନେ ଭାବିଲୁ ଗୋଟେ ଲାଷ୍ଟ ଟାଇମ୍ ତା ସହ ଦେଖା ହେଇଯିବା, କଜ୍ ତାପରେ ସେ କେବେ ଆସୁଥିବ, କାହା ପାଖରେ ଟାଇମ୍ ହେଉଥିବ ନ ହେଉଥିବ, ସିଏ ବି ଫ୍ରି ଥିବ କି ନାହିଁ, ଦେଖା ହେଇପାରିବା କି ନାହିଁ। ତ ସେଥିପାଇଁ ମୋ ଗୋଟେ ଛୋଟ ମିଟଅପ୍ ଟାଇପ୍ର ଥିଲା। ଟ୍ରାଏ କରିଥିଲୁ ସମସ୍ତେ ଦେଖା ହେବା ପାଇଁ, ବଟ୍ ସେଇଟା ପସିବଲ୍ ହେଲାନି। ସୋ ବାକି ରହିଲା ପାୟଲ, ବହୁତ ହିଁ ବେକାର ପିଲା, ବହୁତ ହିଁ ନନସେନ୍ସ। ନାଇଁ, ସେ ମୋ ଲାଇଫ୍ରେ କ'ଣ, ମୁଁ ମେ ବି ସେଇଟା ଡିଫାଇନ୍ କରିପାରିବିନି। ଆରଡିରେ ଆକ୍ଚୁଆଲିରେ ଯଦି ମୋତେ କିଏ ଗୋଟେ ବହୁତ ହିଁ ଲାଇକ୍ ପିଓର ହାର୍ଟ ବାଲା ସାଙ୍ଗ ମିଳିଛି, ସେ ହେଉଛି ପାୟଲ। ମାନେ ମୁଁ ଯେବେ ଟିକେ କିଛି ମୋର ହୁଏ, ମାନେ ସିଏ ସେ ଜାଗାରେ ଇମୋସନାଲ୍ ହେଇଯାଏ। ସେ ମୋତେ କାଫି ଜାଗାରେ ବହୁତ ସପୋର୍ଟ କରିଛି, ଇମୋସନାଲି ହଉ, ମେଣ୍ଟାଲି ହଉ, ଯେଉଁ ଟାଇପ୍ର ବି। ସେ ମୋତେ କାଫି ଜ୍ୟାଦା ମାନେ ସେ ଜିନିଷରୁ ବାହାରିବା ପାଇଁ ବହୁତ ଟ୍ରାଏ କରିଛି। ସେ ଯେବେ ମୋ ଘରକୁ ଆସେ, ମୋର ଯଦି ଟିକେ ଦେହ ଖରାପ ଥିବ, ମାନେ ଲିଟରାଲି ସେ ରାତି ସାରା ବସିକି ମାନେ ମୋ ମୁଣ୍ଡରେ ବାମ୍ ହେରିକା ଲଗାଉଥିବ, ମୋ ମୁଣ୍ଡ ଚିପି ଦେଉଥିବ। ମୋର ମନେ ଅଛି, ଆମର କ୍ୟାଟ୍ ଏକ୍ଜାମ୍ ଥିଲା, ସେ ଆସିଥିଲା ଆମ ଘର ମାନେ ରହିଥିଲା ତା ପୂର୍ବ ରାତିରେ। ତା ପରଦିନ ତାର ବି ଏକ୍ଜାମ୍ ଅଛି, ବଟ୍ ସିଏ ବସିକି ରାତି ସାରା ମୋ ମୁଣ୍ଡରେ ତେଲ ହେରିକା ଲଗେଇକି, ବାମ୍ ହେରିକା ଲଗେଇକି କରୁଥିଲା, କଜ ମୁଁ ପୁରା ମାନେ I don't know ଟେନସନ୍ରେ କି କେଉଁ ଜିନିଷ ପାଇଁ ମାନେ ମୋର ମୁଣ୍ଡ ହେରିକା ବହୁତ ଜୋରସେ ବିନ୍ଧୁଥିଲା। ମୋର ମନେ ଅଛି, ମାନେ ଏଇଟା ଗୋଟେ ଛୋଟ ଜିନିଷ, ସେ ବହୁତ କିଛି କରିଛି। ଆଣ୍ଡ I think ଗ୍ରୁପ୍ରେ ସେ ସବୁବେଳେ ସମସ୍ତଙ୍କ ପାଇଁ ଠିଆ ହୁଏ, ଭଲରେ ମନ୍ଦରେ ସବୁ ଟାଇମ୍ରେ। ମୁଁ ଯେବେ ବି ଗୋଟେ କଲ୍ କରିବି, "ଆବେ ପାୟଲ, ଗୋଟେ ଏଇ ଜିନିଷଟା କରିଥିଲା, ଚାଲୁନୁ ଯିବା।" "ନା, ହଁ, ମୁଁ ଅଛି ଶହୀଦନଗରରେ, ଆସୁନୁ।" ତ ଯେବେ ଆମେ ଗୋଟେ କଲ୍ରେ ଏମିତି ଥରଟେ ତାର ମୋର କଥା ହେଉଥିଲୁ, ମୁଁ କହିଲି, "ଆବେ ପାୟଲ, ଆଉ ସେମିତି ହେଇପାରିବନି ନା, ଶହୀଦନଗର ଗଲା ଆସୁକୁ ନା ପାୟଲ ଥିବ ନା ଆମେ ଶହୀଦନଗରଠି ମିଟ୍ କରିକି ତାପରେ ଯୁଆଡ଼େ ଯିବା କଥା।" ଆଣ୍ଡ ତାର ମୋର ହିଁ ବହୁତ ବୁଲୁ, ମାନେ ଏମିତି ଯାଇଥିବୁ, ଟ୍ୟୁସନ୍ ଏରିଆ ଯାଇଥିବୁ, "ଚାଲ ଲଭଲି, କୁଆଡ଼େ ଗୋଟେ ଯିବା।" ଆଣ୍ଡ ସଡନ୍ଲି ଆମେ ବସ୍ରେ ବସିବୁ ଆଣ୍ଡ ବୁଲିବାକୁ ପଳେଇବୁ। ମୁଁ ବହୁତ ମନେ ପକେଇବି ତାକୁ। ମାନେ ମୁଁ ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ସାଙ୍ଗ ରହିବା ନିହାତି ଦରକାର। ଆଣ୍ଡ ଯଦି ଏମିତି ସାଙ୍ଗ ଅଛି, ଦେନ୍ ତାକୁ ଲାଇକ୍ କେବେ ବି କେବେ ବି ଲୁଜ୍ କରନ୍ତୁନି। ମୁଁ ଜ୍ୟାଦା କିଛି କହିପାରୁନି, କଜ୍ ମୁଁ ପୁଣି ଇମୋସନାଲ୍ ହେଇଯିବି। ଆଣ୍ଡ ୟା, ଏମିତି ହୁଲିଆ ପାଇଁ ବି ମୋ ଦେହ ଭଲ ନାହିଁ, ସୋ ପ୍ଲିଜ୍ ଗାଇସ୍, ଟିକେ ଇଗ୍ନୋର। ଆଣ୍ଡ ବାକି yeah, that's it for this video. ଯଦି କେବେ ପୁଣି ଥରେ ପସିବଲ୍ ହେଲା, ମାନେ ପୁଣି ଥରେ ଦେଖା ହେଲୁ, ପୁଣି ଏମିତି ଢେର ସାରା ଭିଡ଼ିଓଜ୍ ଆଣିବି ମୋ ସାଙ୍ଗମାନଙ୍କ ସହିତ, କଜ୍ ମୋ ଲାଇଫ୍ର ମେ ବି ଆରଡି ଏଇଠି ଓଭର୍ ହେଇଯାଉଛି, ବଟ୍ ମୋ ଲାଇଫ୍ର ସବୁଠୁ ବେଷ୍ଟ ପାର୍ଟ ଥିଲା ଏଇ 3 ବର୍ଷ। ଆଣ୍ଡ ସେ 3 ବର୍ଷକୁ ଆହୁରି ଜ୍ୟାଦା ମେମୋରେବଲ୍ ବନେଇଛନ୍ତି ମୋରି ସାଙ୍ଗମାନେ। I am so sorry, I am so sorry, ମୁଁ ଏଇନା ବହୁତ ଜ୍ୟାଦା ଇମୋସନାଲ୍ ହେଇଯାଉଛି, but I love them, I love them a lot. Like ମୁଁ ତ ଏମିତି କିଛି ଏ ଭିଡ଼ିଓ ଥିଲା ଆଣ୍ଡ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। So that's it for this video. Thanks for watching. Bye, Jay Jagannath.